Welcome everyone. ଆଜି ମୁଁ ଭିଡ଼ିଓ ବନେଇଛି ଉର୍ଫି ଜାଭେଦ ଉପରେ। ହଁ, ଇଏ ସେଇ ଉର୍ଫି ଜାଭେଦ ଯେ ବିଲେଇର ଶୁଖିଲା ଲେଣ୍ଡିକୁ ନିଜ କାନରେ ଲଗେଇ କହିବ, "ଏଇଟା ମୋ ନୂଆ ଇୟରିଂ, ଏ ଷ୍ଟାଇଲକୁ ମୁଁ ଇନଭେଣ୍ଟ କରିଛି।" ହଁ, ଇଏ ସେହି ଉର୍ଫି ଜାଭେଦ ଯେ ମଇଳା ଗଦରୁ ଛିଡ଼ା ତାର, କୁହା କପଡ଼ା, ଫଟା ପ୍ଲାଷ୍ଟିକକୁ ନିଜ ଦେହରେ ଲଗେଇ କହିବ, "ଏଟା ମୋ ନୂଆ ଡ୍ରେସ୍ ଆଉ ଏ ଷ୍ଟାଇଲକୁ ମୁଁ ଇନଭେଣ୍ଟ କରିଛି।" ହଁ, ଇଏ ସେହି ଉର୍ଫି ଜାଭେଦ ଯାହାକୁ ତାର ଫ୍ୟାସନ୍ ସେନ୍ସ ପାଇଁ ଆୱାର୍ଡ଼ ଦିଆଯାଇଥିଲା ରଜ କୁଇନ୍ରେ। କଥାର କିଛି ସେନ୍ସ ହେଲାନି ନା? ସେମିତି ଉର୍ଫି ଜାଭେଦର ବି ଫ୍ୟାସନରେ କିଛି ସେନ୍ସ ନାହିଁ। ଘୁଷୁରୀର ସିଙ୍ଗାଣି ସହ ବିଛୁଆତି ପତ୍ର ମିକ୍ସ କରି ତାର ନିଶା କରିବା ଦ୍ୱାରା ଉର୍ଫି ଜାଭେଦର ବଡିରେ ଏମିତି ଗୋଟେ ଇନଫେକ୍ସନ୍ ହେଇଗଲା ଯେ ତାକୁ କପଡ଼ା ପିନ୍ଧିଦେଲେ ତା ଦେହ କୁଣ୍ଡେଇ ହୁଏ। ତ ସେଥିପାଇଁ ସେ ଅର୍ଦ୍ଧରୁ ଅଧିକା ନଗ୍ନ ଅବସ୍ଥାରେ ତାର ଜୀବନଯାପନ କରେ।
So that's why मैं इतना नंगी रहती हूँ। My body is allergic to clothes. So the allergy is so bad. You guys can see.
Get well soon, Urfi. Urfi ତା ଇନଷ୍ଟାଗ୍ରାମ ବାୟୋରେ ଆର୍ଟିଷ୍ଟ ଲେଖିଛି। ଇଏ ଏକମାତ୍ର ଆର୍ଟିଷ୍ଟ ଯାହାକୁ ଲୋକ ଜାଣିନାହାନ୍ତି ଯେ ସେ ଆର୍ଟିଷ୍ଟ ବୋଲି। ଭଲଗାରିଟି କଣ୍ଟେଣ୍ଟ ଛଡ଼ା ତୁ ଏମିତି କେଉଁ ଆର୍ଟିଷ୍ଟିକ୍ କଣ୍ଟେଣ୍ଟ ଛୋଡ଼ି ପକେଇଛୁ ଯେ ତୁ ନିଜକୁ ଆର୍ଟିଷ୍ଟ ବୋଲି କହୁଛୁ?
कुछ भी, कुछ भी।
ଉର୍ଫିର ଇନଷ୍ଟାଗ୍ରାମରେ 4.1 ମିଲିୟନ ହିଷ୍ଟିଆ ଗୋବୁଗାଣ୍ଡୁ ଅଛନ୍ତି। ଓ ସରି, ତାର ଫଲୋଅର୍ସ ଅଛନ୍ତି। ସିଟ୍, ମୁଁ ତାଙ୍କର ଅରିଜିନାଲ ନାଁ କହିଦେଲି। ସରି ସରି, ଉର୍ଫିର ଫ୍ୟାନ୍ ମାନେ ସରି।
Sorry, sorry, sorry.
First time ମୁଁ ଏମିତି ଜେବ୍ରା ଗୋଟେ ଦେଖିଲି ଯାହାକୁ ଦେଖିଲା ପରେ ମୋତେ ଗୁଳି ମାରିବା ପାଇଁ ଇଚ୍ଛା ହେଉଛି। ଜେବ୍ରା ଉପରେ ନୁହେଁ, ମୋ ଆଖି ଉପରେ।
Control.
Contact if you care to listen. I find myself in a shit position. The man that I love sat me down last night and he told me that it's over. One decision. I don't wanna feel that my heart is ripping. I don't wanna feel.
ଏହି ଡ୍ରେସ୍କୁ ଆମେ ଉର୍ଫି ଜାଭେଦର କ୍ୟାରିୟର ବି କହିପାରିବା, କାରଣ ସାମ୍ନା ଆଡ଼ୁ ତ ପୁରା ଚକାଚନ୍ଦ ଅଛି, ବଟ୍ ରିଆଲିଟିରେ
कपड़े।
फटे तो फटे, नवाबी न घटे।
ଆବେ ସେହେନ୍ସାର ଅନୱାଣ୍ଟେଡ୍ ନାଜାୟଜ ଅଲାଦ, ତୁ ଗୋଟେ କାମ କର, ଆମ ସେଫ୍ଟି ପାଇଁ ତୁ ତୋ ଇନଷ୍ଟାଗ୍ରାମ ଡିଲିଟ୍ କରିଦେ ପ୍ଲିଜ୍। ଉର୍ଫିର ଷ୍ଟାଇଲ୍ ଦେଖିଲା ପରେ କିଏ ଇମ୍ପ୍ରେସ୍ ହେବ କି ନାହିଁ ସେ କଥା ତ ମୁଁ ଜାଣିନି, ବଟ୍ ଡିପ୍ରେସ୍ ନିହାତି ହେଇଯିବ।
बेकार है भैया, मैं तो टूट गया।
ଉର୍ଫି, ତୁ କିଛି ଡିଜର୍ଭ କର ନ କର, ବଟ୍ 10 କିଲୋ ଗାଳି ଆଉ ତା ସାଙ୍ଗେ ଚିଲି ଫ୍ଲେଭର ବାଲା ଡୋମେଷ୍ଟିକ୍ ଭାଇଲେନ୍ସ ନିହାତି ଡିଜର୍ଭ କରୁଛୁ। ଉର୍ଫି, ତୁ କିଛି ଡିଜର୍ଭ କର ନ କର, ବଟ୍ ଲଜ୍ଜା ନାମକ ଭ୍ୟାକ୍ସିନ୍ ତୁ ନିହାତି ଡିଜର୍ଭ କରୁଛୁ। ଉର୍ଫି, ତୁ କିଛି ଡିଜର୍ଭ କର ନ କର, ବଟ୍ ଗୋଟେ ହେଡ଼ସଟ୍ ତୁ ନିହାତି ଡିଜର୍ଭ କରୁଛୁ ତୋ ବ୍ରେନ୍ ଠିକ୍ କରିବା ପାଇଁ। ଉର୍ଫି, ତୁ କିଛି ଡିଜର୍ଭ କର ନ କର, ବଟ୍ ସାରଥୀ ବାବାର ଗୋଡ଼ରୁ ଝରୁଥିବା ମୁତ ତୁ ନିହାତି ଡିଜର୍ଭ କରୁଛୁ। ଉର୍ଫି, ତୁ କିଛି ଡିଜର୍ଭ କର ନ କର, ବଟ୍ ଗୋବିନ୍ଦ ସାହୁର ୱାଇଫ୍ ହେବାଟା ତୁ ନିହାତି ଡିଜର୍ଭ କରୁଛୁ। ସିଟ୍, ଗୋବିନ୍ଦ ତ ଆଉ ଦୁନିଆରେ ନାହିଁ। ତ ସେଥିପାଇଁ ଉର୍ଫି, ମୁଁ ତୋତେ ଗୋବିନ୍ଦ ପାଖକୁ ପହଞ୍ଚେଇ ଦେବି। ଉର୍ଫି, ତୁ ଗୋଟେ କଥା କହ, ତୁ କେଉଁ ଗାଳି ଖାଇବୁ? କାରଣ ଖାଦ୍ୟ ତ ତୁ ଖାଉନଥିବୁ। ଲୋକଙ୍କ ଗାଳି ଖାଇ ଖାଇ ତୋ ଦେହ ଏତେ ଟକ୍ସିକ୍ ହେଇଯାଇଥିବ ଯେ ତୋତେ ବିଷାକ୍ତ ସାପ ବି ଯଦି କାମୁଡ଼ିବ, ସେ ସାପ ମରିଯିବ, ତୋତେ କିଛି ହେବନି। ବୋଧେ ସେଥିପାଇଁ ତୋତେ ନାଗିନ୍ 10ରେ କାଷ୍ଟ କରାଯିବ। ଫୁଡ଼୍ ବ୍ଲଗର ମାନେ ଯେତେ ବିଚିତ୍ର ଢଙ୍ଗର ଖାଦ୍ୟ ଆଣୁନାହାନ୍ତି, ତାଠାରୁ ଅଧିକା ବିଚିତ୍ର ଢଙ୍ଗର କପଡ଼ା ଇଏ ଆଣୁଛି।
बात तो सही है।
ମଶାର ଗୁଣୁଗୁଣୁ ଆବାଜରୁ ବି ଅଧିକା ଆନୋଇଂ ହେଉଛି ଆର ଷ୍ଟାଇଲ୍। 2 ମାସ ଧରି ଗାଧି ନଥିବା ବ୍ୟକ୍ତିର କାଖର ବାସ୍ନାରୁ ବି ଅଧିକା ଡେଞ୍ଜରିୟସ୍ ହେଉଛି ଆର ଷ୍ଟାଇଲ୍। ରାଣୀ ପଣ୍ଡା ଆଉ ଉଦିତର କଥାରୁ ବି ଅଧିକା ବିଷାକ୍ତ ହେଉଛି ଆର ଷ୍ଟାଇଲ୍। ଆ ଷ୍ଟାଇଲ୍ର ମୁଁ ବହୁତ ତାରିଫ କରିଦେଲି, ତ ସେ ଖୁସିରେ ହୀରାଲାଲର ବାପା ଯେଉଁ ବିଷାକ୍ତ କ୍ଷୀରି ପିଇକିନା ବାନ୍ତି କରିଥିଲା, ସେ ବାନ୍ତି ସହ ଫିନାଇଲ୍ ଆଉ ହାର୍ପିକ୍ ମିଶାଇକିନା ତୁ ଟିକେ ପିଇଦେ। ତୁ ପିଇ ସାରିଲା ପରେ ଯେତେବେଳେ ଆଉ ଥରେ ତାକୁ ବାନ୍ତି କରିବୁ, ସେତେବେଳେ ତୁ ଜାଣିପାରିବୁ ଯେ ତୋ ଷ୍ଟାଇଲ୍ କେମିତି ଦେଖାଯାଏ। ମୋଷ୍ଟ ପଲ୍ୟୁଟେଡ଼୍ ଦେଶରେ ଇଣ୍ଡିଆ 3 ନମ୍ବରରେ ଅଛି। ଯଦି ମୋଷ୍ଟ ପଲ୍ୟୁଟେଡ଼୍ ସୋସିଆଲ ମିଡ଼ିଆ ହୁଅନ୍ତା, ତାହେଲେ ଇଣ୍ଡିଆ 1 ନମ୍ବରରେ ହୁଅନ୍ତା ଆଉ ତାର ମେନ୍ ରିଜନ୍ ଉର୍ଫି ହୁଅନ୍ତା। ଲୋକ କୁହନ୍ତି ଯେ ଆପଣ ଯେଉଁ ପରିବେଶରେ ରହିବେ, ଆପଣଙ୍କ ପର୍ସନାଲିଟି ସେ ଭଳିଆ ହେବ। ଏ କଥାକୁ ମୁଁ ଏତେ ବିଶ୍ୱାସ କରୁନଥିଲି। ତାପରେ ମୁଁ ଉର୍ଫିର ଷ୍ଟୋରି ଶୁଣିଲି ଯେ ସେ ଯେତେବେଳେ ଛୁଆ ଥିଲା, ତା ମା ବାପା ତାକୁ ଅଳିଆ ଗଦାରେ ଫିଙ୍ଗି ଦେଇଥିଲେ। ତ ସେଥିପାଇଁ ଆଜି ତାର ଏ ଅବସ୍ଥା, ଅଳିଆ ଗଦାରୁ ସାମାନ ଉଠେଇ ଅଳିଆ ଭଳିଆ ଷ୍ଟାଇଲ୍ କରୁଛି।
बात तो सही है।
ହେଲା ଭାଇ, ଆଜି ପାଇଁ ଏତିକିରେ ମୁଁ ମୋ ବକ୍ତବ୍ୟ ଶେଷ କରୁଛି। ଆଉ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରନ୍ତୁ, କାରଣ 10,000 ସବସ୍କ୍ରାଇବର ପୁରିବାରେ ଆମେ ବହୁତ ପାଖେ ଅଛୁ। ତ ଆଜି ପାଇଁ ଏତିକି, ମିଳିବା ନେକ୍ସଟ ଭିଡ଼ିଓରେ।